ରାଜଧାନୀରେ ପୁଣି ହତ୍ୟା। ବାପାକୁ ପଥରରେ ଛେଚି ହତ୍ୟା କଲା ପୁଅ। ପାରିବାରିକ କଳହ ଯୋଗୁଁ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଚକେଇସିଆଣି ମଞ୍ଚନାଥ ହାଇସ୍କୁଲ ପାଖରେ ଘଟିଛି ଏଭଳି ହତ୍ୟାକାଣ୍ଡ। ଘଟଣାସ୍ଥଳରେ ମୃତଦେହ ଜବତ କରି ତଦନ୍ତ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ପୁଣି ଏକ ହତ୍ୟାକାଣ୍ଡର ଖବର ରାଜଧାନୀରୁ ଆସିଛି। ବାପାକୁ ପଥରରେ ଛେଚି ଛେଚି ହତ୍ୟା କରିଛି ପୁଅ। ପାରିବାରିକ କଳହ ଯୋଗୁଁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଚକେଇସିଆଣି ମଞ୍ଚନାଥ ହାଇସ୍କୁଲ ପାଖରେ ଘଟିଛି ଏହି ହତ୍ୟାକାଣ୍ଡ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, କେତେବେଳେ କିଭଳି ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା?
ଦେଖନ୍ତୁ, ଗତକାଲି ରାତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମଞ୍ଚନାଥ ନଗର ଯେଉଁ ରହିଛି, ମଞ୍ଚନାଥ ନଗରରେ এই ଘଟଣା ଘଟିଛି। ଇଏ ହେଉଛି ସେଇ ଘର ଯେଉଁ ଘରେ ଘଟଣା ଘଟିଛି। ପୋଲିସ ଭିତରେ ରହି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଯେଉଁ ରହିଛି ମଞ୍ଚେଶ୍ୱର ଥାନା ପୋଲିସ ଅଧୀନରେ। ଏଇ ଯେଉଁ ଅଭାବନୀୟ ଘଟଣା ଘଟିଛି, ପୁଅ ଯେଉଁ ରହିଛନ୍ତି ଏସ୍ ଦୁର୍ଯ୍ୟୋଧନ ଏବଂ ବାପା ଯିଏ ରହିଛନ୍ତି ଏସ୍ ଦୁର୍ଯ୍ୟୋଧନ ଏବଂ ପୁଅ ଏସ୍ ଦେବରାଜ। ଏସ୍ ଦେବରାଜ ଏମାନଙ୍କର ଘର ଗଞ୍ଜାମ ଜିଲ୍ଲାରେ, ଏଠି ଆସି ରହୁଥିଲେ ଏବଂ ପୋଲିସ ବର୍ତ୍ତମାନ ଅପେକ୍ଷା କରିଛି, ଏଭିଡେନ୍ସ ସଂଗ୍ରହ କରୁଛି। ଏବଂ ତା ସହିତ ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେଉଁଠି ଘର ପରିବାର ଲୋକଙ୍କୁ ପଚରାଉଚରା ଚାଲିଛି। ଏବଂ ସିଏ କେବଳ ଇଏ ଜଣକୁ ହତ୍ୟା କରିବ ବୋଲି ଚିନ୍ତା କରିନଥିଲା, ମାଆକୁ ମଧ୍ୟ ଧମକ ଦେଇଥିଲା ଯେ ତତେ ମଧ୍ୟ ମୁଁ ହତ୍ୟା କରିବି। ଏବଂ ପୋଲିସ ଯେଉଁମାନେ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଯେଉଁ ଘରେ ସେ ପଥରରେ ଛେଚିକି ହତ୍ୟା କରିଥିଲା ସେ ପଥରଟିକୁ ଜବତ କରାଯାଇଛି। ଯିଏ ରହିଛନ୍ତି ମଞ୍ଚେଶ୍ୱର ଆଇଆଇସି ଥାନା ଅଧିକାରୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଘରର ସବୁ ଆଉ କିଛି ସମୟ ପରେ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଏଠାରେ ଯେଉଁ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ଯେଉଁ ଏଭିଡେନ୍ସ ରହିଛି ସେ ଏଭିଡେନ୍ସ ଗୁଡ଼ିକୁ କଲେକ୍ସନ୍ କରିବା ପାଇଁ ଚେଷ୍ଟା କରିବ। ଏବଂ ଯାହା ଜଣାପଡ଼ିଛି ଯେ ପାରିବାରିକ କଳହ ଏବଂ ବିଶେଷ କରି ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏ ଯେଉଁ ଘଟଣା ଘଟିଛି, ଆମେ ଟିକେ ପଚାରିବା, ଏସିପି ରହିଛନ୍ତି ଆମ ସହିତ ବିଶ୍ୱରଞ୍ଜନ ସେନାପତି। ସାର୍, କ'ଣ ହେଲା ଘଟଣା ଏବଂ କେମିତି ହେଲା ଘଟଣା?
ଆମେ ଆଜି ଖବର ପାଇଲୁ ଯେ ଏମିତି ସେ ମଞ୍ଚନାଥ ବିହାରରେ ବାପାକୁ ପୁଅ ବାଡ଼େଇଛି ଏବଂ ତାପରେ ପଥରରେ ମୁଣ୍ଡକୁ ଛେଚିକି ହତ୍ୟା କରିଛି ବୋଲି। ଆମେ ଆସି ଦେଖିଲୁ ଯେ ଆମ ବାପାଙ୍କର ଡେଡ୍ ବଡି ଏଠି ପଡ଼ିଛି ଏବଂ ପୁଅ ଏଠି ଥିଲା, ତାକୁ ଆପ୍ରିହେଣ୍ଡ କରିଛୁ। ପୁଅ ବର୍ତ୍ତମାନ ଥାନାରେ ଡିଟେନ୍ ଅଛି। ଖବର ଯାହା ଶୁଣିଲୁ, ପୁଅ ନିଶା ସେବନ କରେ। ତାକୁ ଆଗରୁ ମଧ୍ୟ ତା ବାପା ତାକୁ ନିଶା ନିବାରଣ କେନ୍ଦ୍ରରେ ଆଡ଼ମିଟ୍ କରିଥିଲେ। ତାପରେ ସେ ଆସିଲା ପରେ ଡକ୍ଟରଙ୍କର ପରାମର୍ଶ ଅନୁସାରେ ସେ ବିଡ଼ି ଭିତରେ ମେଡ଼ିସିନ ପୂରେଇକରି ବାପା ପୁଅକୁ ଦିଅନ୍ତି ଟାଣିବା ପାଇଁ। କିନ୍ତୁ ପୁଅ ସେ ବିଡ଼ି ମନା କରେ, ଏଇଟା ମୁଁ ପିଇବିନି, ଏ ମୋତେ ଭଲ ଲାଗୁନି, ମୋତେ ଅନ୍ୟ ବିଡ଼ି ଦିଅ ବୋଲି। ତ ଆଉ ଗୋଟେ କଥା, ତାର ବ୍ରେନ୍ ଟ୍ୟୁମର୍ ଅଛି ବୋଲି ଯାହା ଘର ଲୋକଙ୍କ କହିବା କଥା, ଯେଉଁ ସମୟରେ କି ସେ ବେଳେବେଳେ ଜୋର ଉତ୍ତ୍ୟକ୍ତ ହେଇଯାଏ। କାଲି ମଧ୍ୟ ସେମିତି ଉତ୍ତ୍ୟକ୍ତ ହେଇଛି ଏବଂ ମା ବାପାଙ୍କୁ ବାଡ଼େଇବ ବୋଲି କହିଛି। ମା ଡରିକରି ଭାଇକୁ ଡାକିକି ସେ ପଳେଇ ଯାଇଛନ୍ତି। ଆଉ ଏକୁଟିଆ ବାପା ପୁଅ ଥିଲେ। ସକାଳେ ସେଇ ବିଡ଼ି କଥାକୁ ନେଇକି ପୁଣି ଆଉ ଥରେ ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି। ବାପା କହିଛି, ତୁ ଏ ବିଡ଼ି ପିଉ, ଏଇ ବିଡ଼ି ପିଇଲେ ତୁ ନ ପିଇଲେ ମରିଯିବୁ, ତୁ ଏଇ ବିଡ଼ି ପିଉ। ସିଏ ମନା କରିଛି ଏବଂ ସେଥିରେ ରାଗି ଯାଇଛି। ରାଗିକରି ତା ବାପାକୁ ସେ ପାଇପ୍ରେ ପ୍ରଥମେ ବାଡ଼େଇଛି, ତାପରେ ମୁଣ୍ଡକୁ ସେ ପଥରରେ ଛେଚିକରି ହତ୍ୟା କରିଛି।
ମାନେ ଏକ ନିଶା ପାଇଁ କିଛି ପଇସା ପତ୍ର ମାଗୁଥିଲା କି ବାପାକୁ, ନିଶା ଖାଇବି ପଇସା ଦିଅ, ସଦାବେଳେ ଘରେ କଳହ କରୁଥିଲା, ଏ ଖବର ମଧ୍ୟ ରହୁଛି।
ହଁ, ପଇସା ମାଗିବା ତ କାଲି ମ୍ୟାଟର ନୁହେଁ। କାଲି ସେ ମଦ ବି ପିଇଥିଲା, ଯାହା ସିଏ କହିବା କଥା ନିଜେ। ଆଉ ସିଏ ଚାହୁଁଥିଲା ଯେ ସେ ସେମିତି ବ୍ରାଉନ୍ ସୁଗାର ପିଇବ କି ଅନ୍ୟ ବିଡ଼ି ପିଇବ, ତାକୁ ଏଇଟା ଭଲ ଲାଗୁନଥିଲା, ଯେହେତୁ ଏଥିରେ ମେଡ଼ିସିନ ପୁରା ଯାଇଥିଲା। ତ ଏଇ ନିଶା ସେବନକୁ ନେଇକରି ତାଙ୍କ ଭିତରେ ପାଟିତୁଣ୍ଡ ହୁଏ। ବାପା ସହିତ ସେ ଝଗଡ଼ା କରେ, ବାପାକୁ ମାନେ ବାଡ଼ାଏ, ଏ କରେ, ଏସବୁ ଜିନିଷ ଆଗରୁ ମଧ୍ୟ କରିଛି। ଯେଉଁଥିପାଇଁ କରି ଘଟଣା ପୁଣି ଆଜି ସେଇଟା ରିପିଟ୍ ହେଇଛି ସକାଳୁ ଏବଂ ସେ ବାପାକୁ ଉତ୍ତ୍ୟକ୍ତ ହେଇକରି ବାଡ଼େଇକରି ମାରିଛି।
ସାଇଣ୍ଟିଫିକ୍ ଟିମ୍ ଆସୁଛି?
ହଁ, ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ସେମାନେ ଆସିଲା ପରେ ତଦନ୍ତ କରିବେ।
ନିଶ୍ଚିତ ଭାବରେ ଇଏ ଗୋଟେ ଅତି ମାନେ ସ୍ପର୍ଶକାତର ଜିନିଷ। କେବଳ ନିଶା ପାଇଁ, ଯେଉଁ ନିଶା ପାଇଁ ବ୍ରାଉନ୍ ସୁଗାର ହେଉ କିମ୍ବା ମଦ ହେଉ, ତାକୁ ଖାଇବା ପାଇଁ ଗୋଟେ ବାପାକୁ ଜନ୍ମ କଲା ପୁଅ ଯେତେବେଳେ ହତ୍ୟା କରୁଛି, ଏହା ନିଶ୍ଚିତ ଭାବରେ ଗୋଟେ ବଡ଼ ଜଘନ୍ୟ ଘଟଣା। ଏବଂ ପୁଅକୁ ତ ଏସ୍ ଦେବରାଜ ଯିଏ ଅଛନ୍ତି ତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି, ଗିରଫ ମଧ୍ୟ କରିସାରିଛି ବୋଲି ଯାହା ସୂଚନା ମିଳିଛି। ଏବଂ ଆପଣ ଦେଖନ୍ତୁ, ଏଠି ଥାନା ଅଧିକାରୀ ଏବଂ ଅନ୍ୟାନ୍ୟ ଯେଉଁ ରହିଛନ୍ତି ମଞ୍ଚେଶ୍ୱର ଥାନାର ଯେଉଁମାନେ।
ଷ୍ଟାଫ୍ ରହିଛନ୍ତି, ଅଫିସର ରହିଛନ୍ତି, ସେମାନେ ଆସି ଘର ଭିତରେ ଥିବା ତା ଭାଇ, ତା ଭଉଣୀ, ଏ ସମସ୍ତଙ୍କୁ ବର୍ତ୍ତମାନ ଜେରା ଚାଲିଛି, ପଚରାଉଚରା ଚାଲିଛି। କାଲି କେତେବେଳେ ସେ ଘରକୁ ଆସିଥିଲା, ଘରେ କ'ଣ କହିଥିଲା ବାପା ମାଆଙ୍କୁ, ଏମାନେ ସେତେବେଳେ କେଉଁଠି ଥିଲେ ଏବଂ ଏ ସବୁ ବାବଦରେ ବର୍ତ୍ତମାନ ଚାଲିଛି ପଚରାଉଚରା ଚାଲିଛି। ପଚରାଉଚରା ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ ଦେବରାଜର ଯେଉଁ ଥିଲା ପ୍ରକୃତି ଥିଲା, ସିଏ ସଦାବେଳେ ଘରେ ଗଣ୍ଡଗୋଳ କରୁଥିଲା। ପୂର୍ବରୁ ପଇସା ପାଇଁ ବାପା ମଧ୍ୟ ତାକୁ ବହୁତ ଥର ମାଡ଼ ମାରିଛି ନିଶା ସେବନ କରିକି ଆସୁଥିବାରୁ ଘରକୁ, ଏବଂ ପୁଅ ମଧ୍ୟ, ବାପ ପୁଅ ମଧ୍ୟରେ ପୂର୍ବରୁ ମଧ୍ୟ ଏଇଭଳି କଳି ଲାଗି ରହିଛି। ତେଣୁ କାଲି ଯେତେବେଳେ ଏ ଘଟଣା ଘଟିଲା, ସେତେବେଳେ ବାପା ପୁଅକୁ ତାଗିଦ କରିଥିଲା ଏବଂ ଗୋଟେ ଘରେ ପୂରେଇକି ପାଇପ୍ରେ ପିଟିଥିଲା ପୁଅକୁ, ଏବଂ ପାଇପ୍ରେ ପିଟିବା ଦ୍ୱାରା ସେ ଉତ୍ତ୍ୟକ୍ତ ହେଇଥିଲା। ତାର ବ୍ରେନ୍ ଟ୍ୟୁମର୍ ଥିଲା ବୋଲି ପୁଅର କୁହାଯାଉଛି। ଏସ୍ ଦେବରାଜ ଯିଏ ରହିଛି, ତାର ବ୍ରେନ୍ ଟ୍ୟୁମର୍ ଥିଲା, ସେ ମେଡ଼ିସିନ ଖାଉଥିଲା, ବେଳେବେଳେ ଉତ୍ତ୍ୟକ୍ତ ହେଇଯାଉଥିଲା। ତେଣୁ ଏ ସବୁ ଦିଗକୁ ନେଇ ଯେତେବେଳେ ବର୍ତ୍ତମାନ ପୋଲିସ ଅନୁଧ୍ୟାନ କରୁଛି, ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆସିବ, ଯେଉଁ ସାହିର ଅଞ୍ଚଳର ଯେଉଁମାନେ ଲୋକମାନେ ଅଛନ୍ତି ସେମାନେ ଆସି ବର୍ତ୍ତମାନ ଏଠି ଅନୁଧ୍ୟାନ କରୁଛନ୍ତି ଯେ ପ୍ରକୃତରେ କ'ଣ ରହିଛି ଘଟଣା। ଏବଂ ଏ ସମ୍ପର୍କରେ ଯେତେବେଳେ କୁହାଯାଉଛି ଯେ ଯେଉଁ ଏଇ ଏଭଳି ଏକ ଜଘନ୍ୟ ଘଟଣା ଘଟିଛି, ନିଶ୍ଚିତ ଭାବରେ ଯେଉଁ ଅବସ୍ଥା ରହିଛି, ଆମେ ଟିକେ ପଚାରିବା ସ୍ଥାନୀୟ ଲୋକଙ୍କୁ।
ଆଚ୍ଛା, ଯିଏ ଆସିବ ମାରିଦବ କହିଲେ।
ଯିଏ ଆସିବେ, ଯିଏ ଥରେ ଆସିବ ମାରିଦେବି, ବାପାକୁ ମାରିଦେଲେଣି ଆଉ ଓରାକୁ କ'ଣ ବୋଲି ଏମିତି କହିଲେ।
କେତେ ସମୟରେ ହେଇଥିଲା, ଟାଇମ୍?
ଏଇଟା ଆଜ୍ଞା ଟାଇମ୍ 7ଟା, 7ଟା ଅଧେ ବେଳକୁ ସକାଳ।
ସକାଳ। ସେ କ'ଣ ଏଠି ନିଶା ଖାଏ? ପୁରା ନିଶା?
ନିଶା ପୁଅ ଖାଇବାରେ ମୁଁ ଜାଣିନି, କିନ୍ତୁ ବାପା ଖାଉଛି।
ବାପ ପୁଅ ଉଭୟ ଖାଆନ୍ତି।
ପୁଅ ଖାଇବାରେ ଆମେ ତ 2 ମାସ ହେଲା ଆସୁଛୁ, ଜାଣିନୁ। ଆଉ ପୁଅ ଖାଇଛି ବୋଲି ଆମେ କେମିତି କହିପାରିବୁନି। ବାପା ମାତ୍ର ଡେଲି ଖାଉଛି।
ତାଙ୍କର ପୂର୍ବରୁ ଏମିତି ଝଗଡ଼ାଝାଟି ହୁଏ?
ପୂର୍ବରୁ ତାଙ୍କର ହେଉଥିବ ଆଜ୍ଞା, ସଦାବେଳେ ତ ତାଙ୍କ ଭାଷାରେ ଯେତେବେଳେ ହେଲେ ଆସିଲେ ମଦ ପିଇଲେ ଏକାନି ଟିକେ ପାଟି ହେଉଛି ଆଜ୍ଞା।
ବାପ ପୁଅ ଲାଗନ୍ତି ତାହେଲେ?
ବାପା ପୁଅ ତାଙ୍କର ପରିବାର ସବୁ ସେମିତି ହେଉଛି।
ଓ, ଆପଣ ଭାଷା ବୁଝିପାରନ୍ତି?
ଭାଷା ଆମେ ବୁଝିପାରୁନୁ ତାଙ୍କର। ଆଉ କ'ଣ ତାଙ୍କର ତେଲୁଗୁ ଭାଷା।
ସେ କୋଉ ଭାଷାରେ କଥା ହଉଥିଲେ? ତେଲୁଗୁ ଭାଷାରେ। ତାଙ୍କର ଗଞ୍ଜାମ ଜିଲ୍ଲା ତାଙ୍କର ଘର।
ହଁ, ସେ ହଁ ଗଞ୍ଜାମ ଜିଲ୍ଲା। ତାଙ୍କର କ'ଣ କ'ଣ କଥା ହେଉଛନ୍ତି କିସ
ଏମାନେ କେତେ ବର୍ଷ ହେଲା ଏଠି ରହୁଥିଲେ?
ଔରକର ଆଜ୍ଞା। କେତେ ବର୍ଷ ହେଲା ଏ ଘର ତ ତାଙ୍କେ କିଣିଛନ୍ତି, ତାଙ୍କେ କେତେ ବର୍ଷ ହେଲା ରହିଲେଣି ଏଇଠି ମୁଁ ଜାଣିନି। ମୁଁ ଏବେ 2 ମାସ ହେଲା ଆସିଲି।
ବାପା କ'ଣ କରନ୍ତି ତାଙ୍କର?
ବାପା ଠିକାଦାର।
ଠିକାଦାର।
ହଁ, ପୁଅ କିଛି କରୁନି, ସିଏ ଖାଲି ବସିକି ରହିବା କଥା।
ପୁଅ?
ବାପା ଠିକାଦାର। ହଉଠି ଏତିକି ଲେବର ଦେଖ ଖଟଉଛନ୍ତି ଏ ଯେତିକି।
ନିହାତି ଭାବରେ ନିରଦ, ପାରିବାରିକ କଳହରୁ ଯେ ହତ୍ୟାକାଣ୍ଡ ଘଟିଛି, ପୋଲିସର ପ୍ରାଥମିକ ତଦନ୍ତ ଏବଂ ପାଖ ପଡ଼ୋଶୀଙ୍କର ପ୍ରତିକ୍ରିୟା ଯାହା ମିଳୁଛି ତାହା ଗୋଟେ ପ୍ରକାର ସ୍ପଷ୍ଟ ହେଉଛି। କିନ୍ତୁ ହଠାତ୍ ଗତକାଲି ରାତିରେ ଏଭଳି କ'ଣ ଘଟଣା ଘଟିଲା ଯାହାକୁ ନେଇ ପୁଅ ଏଭଳି ଉତ୍ତ୍ୟକ୍ତ ହୋଇ ବାପାକୁ ହତ୍ୟା କରିଛି? ଯଦିଓ ପୁଅ ଅଟକ ରହିଛି, ପୋଲିସ ପଚରାଉଚରା ପରେ ଅଧିକ ସୂଚନା ସାମ୍ନାକୁ ଆସିବ। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ରାଜଧାନୀ ଭୁବନେଶ୍ୱରରେ ପୁଣି ଏକ ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସିଛି ପାରିବାରିକ କଳହକୁ ନେଇ। ଏପଟେ ପୁଅର ଟାଙ୍ଗିଆ ଚୋଟରେ ବାପା ମୃତ। ସମ୍ବଲପୁର ଜିଲ୍ଲାରୁ ଆସିଛି ପୁଣି ଏକ ଖବର। କୁଚିଣ୍ଡା ଥାନା ମନାପଲ୍ଲୀ ଗାଁରେ ଘଟିଛି ହତ୍ୟାକାଣ୍ଡ। ଘରୋଇ କଳହର ହତ୍ୟାକାଣ୍ଡ ଘଟିଥିବା ସୂଚନା ଦିଆଯାଉଛି। ପାରିବାରିକ କଳହକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଗତକାଲି ବିଳମ୍ବିତ ରାତିରେ କୌଣସି କାରଣକୁ ନେଇ ବାପ ପୁଅ ମଧ୍ୟରେ ବଚସା ହୋଇଥିଲା, ଯେଉଁଥିରେ ରାଗିଯାଇ ପୁଅ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର ବେଳେ ବାଟରେ ବାପା ଧନେଶ୍ୱର ଭୋଇଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତ ପୁଅ ଗୋବିନ୍ଦ ଭୋଇକୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ମାନେ ଇଏ ପହିଲା ମୋର ବାପା ଖାଇ ବସିଥିଲେ, ତାକେ ମାନେ ସେ ଟାଙ୍ଗିଆତି ହାଣିଛେ ପହିଲେ, ହାଣିକିରି ସେତିକି ମାନେ ଲହୁଲୁହାଣ କରିଦେଇଛେ।
ହୁଁ ହୁଁ ହୁଁ
ତାପରେ ମୋର ସ୍ତ୍ରୀ ତାକେ କହିଲେ ଯେ ମାନେ ତୁମେ କାଁଜେ ମାନେ ଏନ୍ତା କରୁଛ?
ହୁଁ ହୁଁ
ସେତିକି ମାନେ ସେତିକି ମାରବାର୍ ଲାଗି ସେତିକି ମାନେ ଚେଷ୍ଟା କରିଛନ୍।
ଓହୋ।
ସେତିକି ଚେଷ୍ଟା କରିକିରି ପୁରା କବାଟ ଫବାଟ ସବୁ ଆମର ଘର ସବୁ ଭଙ୍ଗେଇ ଭୁଙ୍ଗା କରି। ତାପରେ ମୁଇଁ ଆସିଲି, ଦେଖିଲି ଘରର ଅବସ୍ଥା, ମା ବୁଆ ସବୁ ମାନେ ପଡ଼ିଛନ୍।
ହୁଁ ହୁଁ।
ହେଲା, ହଁ, ନମ୍ବର ଦାଦା ମୋର।
ତୁମର ଭାଇ? ବଡ଼ ଦାଦା, ହଁ।
ବଡ଼ ଦାଦା। ବୋଲେ ଦେଖିଲି ଅବସ୍ଥା, ମୁଇଁ ତାକେ କହିଲି, କୋଶ୍ଚିନ୍ କଲି, କାଇଁ ତୁଇ ଏନ୍ତା କଲୁ, ଇଏ କଲି, ତୁଇ କିଏ, ତୁଇ ରାକସର, ତୁଇ ସାଥ ଦଉଛୁ, ତୁଇ ଇଏ କରୁଛୁ ସେ କରୁଛୁ ବୋଲିକିରି ମୋତେ ମାନେ ଆଟାକ୍ କରିଛେ।
ହୁଁ ହୁଁ।